ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। କେଉଁ ବାରମାନଙ୍କରେ ତୈଳ ମର୍ଦ୍ଦନ କଲେ କ'ଣ ସଂକେତ ମିଳିଥାଏ, ଆସନ୍ତୁ ଜାଣିବା ବଛା ବଛା 15ଟି ଟିପ୍ସ। ଆଜିର ଅନୁଚିନ୍ତା। 1 ନମ୍ବର, ରବିବାର ଦିନ ତୈଳ ମର୍ଦ୍ଦନ କଲେ ଚାପ ବୃଦ୍ଧି ହୁଏ। 2 ନମ୍ବର, ସୋମବାରରେ ତୈଳ ମର୍ଦ୍ଦନ କଲେ ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। 3 ନମ୍ବର, ମଙ୍ଗଳବାରରେ ତୈଳ ମର୍ଦ୍ଦନ କଲେ ମୃତ୍ୟୁଯୋଗ ଆସିପାରେ। 4 ନମ୍ବର, ବୁଧବାର ଦିନ ତୈଳ ମର୍ଦ୍ଦନ କଲେ ଧନ ପ୍ରାପ୍ତି ହୁଏ। 5 ନମ୍ବର, ଗୁରୁବାରରେ ତୈଳ ମର୍ଦ୍ଦନ କଲେ ସଫଳ କାର୍ଯ୍ୟ ବିଫଳ ହୁଏ। 6 ନମ୍ବର, ଶୁକ୍ରବାରରେ ତୈଳ ମର୍ଦ୍ଦନ ପୋଲିଓ କଲେ ଦୁଃଖ ବଢ଼େ। 7 ନମ୍ବର, ବାସ କରୁଥିବା ଗୃହରେ ଛେଳି ପାଳିଲେ ଦାରିଦ୍ରତା ବୃଦ୍ଧି ହୁଏ, ପରିବାରରେ ଅମଙ୍ଗଳ ଦେଖାଦିଏ, ଅଭାବ ଅନାଟନ ଲାଗି ରହେ। 8 ନମ୍ବର, ପରିବାରରେ କଳହ ଲାଗିଲେ ଲକ୍ଷ୍ମୀ ଛାଡ଼ିଯାଏ ଏବଂ ପରିବାରରେ ମଙ୍ଗଳ ହୁଏ ନାହିଁ। 9 ନମ୍ବର, ପିତାମାତାଙ୍କ ଗାଳିକୁ ଯିଏ ଗାଳି ବୋଲି ଭାବେ ତାହାରି ଅଭିଶାପ ହୁଏ, କିନ୍ତୁ ପିତାମାତାଙ୍କର ଗାଳିକୁ ଯିଏ ଆଶୀର୍ବାଦ ବୋଲି ମନେ କରେ ସେ ଯଶସ୍ୱୀ ହୁଏ। 10 ନମ୍ବର, ସନ୍ତାନମାନେ ହେଉଛନ୍ତି ପିତାମାତାଙ୍କର ଅମୂଲ୍ୟ ସମ୍ପଦ। ମାତ୍ର ଯେଉଁ ସନ୍ତାନ ପିତାମାତାଙ୍କୁ ଅବମାନନା କରନ୍ତି ସେମାନେ ଖତ ବା ଗୋବର ସହିତ ସମାନ। 11 ନମ୍ବର, ଯେଉଁ ସନ୍ତାନ ପିତାମାତାଙ୍କୁ ଦେବତା ପରି ପ୍ରତ୍ୟେକ ପୂଜା ଚର୍ଚ୍ଚା କରେ ବା ଅନ୍ତର ମଧ୍ୟରେ ପିତୃମାତୃଭକ୍ତି ରଖି କାର୍ଯ୍ୟ କରେ, ତାର କୌଣସି କାର୍ଯ୍ୟରେ ବିପତ୍ତି ପଡ଼େ ନାହିଁ। ଯଦି ବିପତ୍ତି ଆସେ ତେବେ ତାହା ଆପଣା ଛାଏଁ ଦୂରେଇ ଯାଏ। 12 ନମ୍ବର, ଗୃହରେ ନିୟମିତ ଗୀତା, ଭାଗବତ, ପୁରାଣ ଆଦି ପାଠ କଲେ ସେହି ଗୃହରେ ଲକ୍ଷ୍ମୀ ବିରାଜମାନ କରିଥାନ୍ତି। 13 ନମ୍ବର, ଅତିଥି ସେବା କଲେ ଧନଧାନ୍ୟ ପ୍ରାପ୍ତି ହୁଏ, ସର୍ବଦେବ ଆଶୀର୍ବାଦ ମିଳିଥାଏ। 14 ନମ୍ବର, ଦାନ ଧର୍ମ କରିବା ସହିତ ଭୋଜନ ଦାନ କଲେ ସର୍ବସିଦ୍ଧି ମଙ୍ଗଳ ହୁଏ। 15 ନମ୍ବର, ବ୍ରାହ୍ମଣ କନ୍ୟାକୁ ଶୁକ୍ର ବିବାହ କଲେ ତାଙ୍କଠାରୁ ଯେଉଁ ସନ୍ତାନ ହୁଏ ତାକୁ ବର୍ଣ୍ଣଶଙ୍କର କୁହାଯାଏ।